ଦାତା ତମେବ ଗତିସ୍ତମ ଗତିସ୍ତମ ତମେକା ଭବାନୀ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ସ୍ପେଶାଲ ଏପିସୋଡ଼ ଆମ ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଆମ ଗାଁ ଜଳେଶ୍ୱର ଖଣ୍ଡିରେ। ଜଗତଜନନୀ କୃପାମୟୀ ମା ଦକ୍ଷିଣକାଳୀ ସାକ୍ଷାତ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ କହିପାରିବା ଏହି ମନ୍ଦିର ପରିସରରେ ଏକାମ୍ବରେଶ୍ୱର, ମା ଦକ୍ଷିଣକାଳୀ ଏବଂ ମା କାଞ୍ଚି କାମାକ୍ଷୀ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ଯିବା ସିଧାସଳଖ ସମ୍ପୂର୍ଣ୍ଣ ମନ୍ଦିର ପରିସରକୁ ବୁଲି ଦେଖିବା ଏବଂ ଜଗତଜନନୀ କୃପାମୟୀ ମା ଦକ୍ଷିଣକାଳୀଙ୍କର ଏଠି ପ୍ରତିବର୍ଷ ଆଶ୍ୱିନ ମାସରେ ମୂଳା ଅଷ୍ଟମୀଠୁ ଆରମ୍ଭ କରି ମହା ଅଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଏହି ପର୍ବକୁ ମହା ଆଡ଼ମ୍ବରରେ ଆୟୋଜିତ କରାଯାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ତ ମାଆଙ୍କର ଏଇ ପୂଜାର ତୃତୀୟ ଦିବସ। ଆଜି ମାଆଙ୍କର କିଭଳି ଭାବେ ପୂଜା ନୀତି ଚାଲିଛି ଏବଂ ଆଜିର ବିଶେଷ ନୀତି କ'ଣ ରହିଛି, ଦର୍ଶକ ବନ୍ଧୁ, ସେ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ସମ୍ପୂର୍ଣ୍ଣ ମନ୍ଦିର ପରିସରକୁ ବୁଲିବା ସହିତ ମାଆଙ୍କର ପୂଜା ନୀତି ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବା। ହଁ ଦର୍ଶକ ବନ୍ଧୁ, ଆମର ତ ଏକ ଛୋଟିଆ ପ୍ରୟାସ। ପ୍ରିଭିୟସ୍ ଏପିସୋଡ଼ରେ ଆମେ ଯାହା ବି କିଛି ଶ୍ରାବଣ ମାସରେ ଆମ ଗଞ୍ଜାମର ପ୍ରାୟ ଆମେ ଶୈବପୀଠମାନଙ୍କୁ ଭିଜିଟ୍ କରୁଥିଲୁ ଏବଂ ସେଠାକାର ଯେଉଁ ଭିଜିଟ୍ କରି କଭରେଜ କରିବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ଏହି ସିଜନରେ ବା ଆଶ୍ୱିନ ମାସରେ ମାଆଙ୍କର ଗଞ୍ଜାମର ଯେତିକି ଆମର ଶକ୍ତିପୀଠ ଅଛି, ସମସ୍ତ ଶକ୍ତିପୀଠକୁ ଆମେ ମଧ୍ୟ ଭିଜିଟ୍ କରିବାକୁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଆପଣଙ୍କର ସପୋର୍ଟ ଭଲ ପାଇବା ଏମିତି ହିଁ ଥାଉ। ପ୍ରିଭିୟସ୍ ଯେଉଁ ସିଜନରେ ଆପଣଙ୍କର ସପୋର୍ଟ ଭଲ ପାଇବା ଥିଲା, ଏମିତି ହିଁ ରହିବ ବୋଲି ମୁଁ ଆଶା କରୁଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନେବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମାଆଙ୍କର ପୀଠକୁ ଆମେ ଆସିଯାଇଛୁ। ସେପଟେ ପୁରା ଝିପଝିପ ବର୍ଷା ସାଙ୍ଗକୁ ଚାରିଆଡ଼େ ପୁରା ଓଦା ହେଇଯାଇଛି। ଆଉ ମାଆଙ୍କର ତ ମନ୍ଦିର ଦେଖିପାରୁଥିବେ, ପୁରା ଧଳା ଆଉ ହ୍ୱାଇଟ୍ ଆଣ୍ଡ ରେଡ଼୍ର ପୁରା ରଙ୍ଗରେ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଯିବା ମାଆଙ୍କର ମନ୍ଦିରକୁ ଏଣ୍ଟ୍ରି କରିବା। ଦର୍ଶକ ବନ୍ଧୁ, ଜଗତଜନନୀ କୃପାମୟୀ ମା ଦକ୍ଷିଣକାଳୀ ବର୍ତ୍ତମାନ ଅଛୁ ମାଆଙ୍କର ପୀଠରେ, ଆମର ଜଳେଶ୍ୱର ଖଣ୍ଡି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କ ପୀଠରେ। କିନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ଆମ ମନ୍ଦିରର ସେବକ ଆଜ୍ଞାମାନେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜ୍ଞା, ଜଗତଜନନୀ କୃପାମୟୀ ମା ଦୁର୍ଗାଙ୍କର ଯେଉଁ ପବିତ୍ର ଆଶ୍ୱିନ ମାସରେ ମୂଳାଷ୍ଟମୀଠୁ ଆରମ୍ଭ କରି ମହାଅଷ୍ଟମୀ ପର୍ଯ୍ୟନ୍ତ ଏହି ପୂଜାକୁ ମହା ଆଡ଼ମ୍ବରରେ ପ୍ରମୁଖ ପୁରା ଶକ୍ତିପୀଠମାନଙ୍କରେ କରାଯାଉଛି। କିନ୍ତୁ ଆମର ଏହି ପୀଠ ମା ଦକ୍ଷିଣକାଳୀଙ୍କର ପୀଠ କିଛି ନିଆରା ରୂପରେ କରାଯାଉଛି। ଆଜ୍ଞା, କେମିତି କ'ଣ ପୂଜା ନୀତି କରାଯାଉଛି ଆଜ୍ଞା, ସେ ସମ୍ପର୍କରେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ଆଜ୍ଞା? ଆଜ୍ଞା, ପ୍ରଥମେ ଟିକେ ଆପଣ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ହେଉଛି ଅକ୍ଷୟ କୁମାର ମହାପାତ୍ର।
ଆଜ୍ଞା, ଘର ଆଜ୍ଞା?
ଆମ ଏଇ ଜଳେଶ୍ୱର ଖଣ୍ଡି ହାଟ ଶାସନ।
ଆଜ୍ଞା, ହେଲେ ଆଜ୍ଞା, ମାଆଙ୍କର ପୂଜା ନୀତି କେମିତି କ'ଣ ଚାଲିଛି ଏଠି ଆଜ୍ଞା?
ମାଆଙ୍କର 16 ଦିନ ପୂଜା, ମୂଳା ଅଷ୍ଟମୀଠୁ ମହାଅଷ୍ଟମୀ ପର୍ଯ୍ୟନ୍ତ, ଆଉ ଦଶହରା ଦିନ ଘଟ ବିସର୍ଜନ ହେଉଛି। ମାଆଙ୍କର ପର୍ବ ହେଉଛି ଏଇ 16 ଦିନ ପର୍ବ, ବଡ଼ ପର୍ବ ହେଉଛି 16 ଦିନ ମାଆଙ୍କର ପର୍ବ।
ପର୍ବ ଯେ ଆଜ୍ଞା, ଆମେ କହିପାରିବା ପ୍ରାତଃଠୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ମାଆଙ୍କର ବିଭିନ୍ନ ପ୍ରକାର ନୀତି ରହିଥାଏ।
ହଁ।
ହେଲେ ପ୍ରାତଃରେ କ'ଣ କେମିତି କ'ଣ କରାଯାଇ ସନ୍ଧ୍ୟା ପର୍ଯ୍ୟନ୍ତ ମାଆଙ୍କର ନୀତି କରାଯାଏ ଆଜ୍ଞା, ସେ ସମ୍ପର୍କରେ ଟିକେ କହୁନାହାନ୍ତି।
ସକାଳୁ ମାଆଙ୍କ ସେବା ହେଇକିରି ମଙ୍ଗଳ ଆଳତି ହେବ। ମଙ୍ଗଳ ଆଳତି ହେଇସାରିଲା ପରେ ଆମର ପୂଜ୍ୟ ଗୁରୁ ଗୋସାଇଁ ଅଛନ୍ତି, ମୁଖ୍ୟ ପୂଜକ, ତାଙ୍କେ ସବୁ ସୂର୍ଯ୍ୟ ପୂଜା, ପାର୍ଶ୍ୱଦେବ ପୂଜା ସବୁ କରିବେ, କରି ତାପରେ ଚଣ୍ଡୀ ଦ୍ୱାରପାଳ ପୂଜା କରିବେ। ତାପରେ ଭିତର ପୂଜା କରି ତାପରେ ଚଣ୍ଡୀରେ ବସିବେ, ଚଣ୍ଡୀ ପୂଜା ହେବ, ତାପରେ ଆଳତି ହେବ।
2 ଘଣ୍ଟା ପରେ ଚଣ୍ଡୀ ହେବ।
2 ଘଣ୍ଟା ପରେ ଚଣ୍ଡୀ ହେବ।
ଭିତର ଚଣ୍ଡୀ ଶଗର ଓଳି ହେଲା।
ଆଜ୍ଞା, ହେଲେ ମାଙ୍କର ଯେଉଁ ସ୍ୱତନ୍ତ୍ର ପୂଜା ନୀତି ରହିଛି ଏ ଯେଉଁ
ସ୍ୱତନ୍ତ୍ର ଏଇଟା ଚାଲିଛି ଏବେ।
ହଁ, ଯେ 16 ଦିନ ମାଙ୍କର ଏଇ ଯେଉଁ 16 ଦିନ ପୂଜାର ମାହାତ୍ମ୍ୟ କ'ଣ ରହିଛି ଆଜ୍ଞା?
16 ଦିନ ପୂଜା। ମହାପୂଜା ହବ, ଆଳତି ହବ, ଏତା ହବ, ଭୋଗ ହବ।
ହେଲେ ମଧ୍ୟ ହେଲେ ମୁଁ ଆଜ୍ଞା
ସବୁ ପୂଜା କହି ହବ କି? ଭିତରେ ପୂଜା କହି ହବନି।
ନା ନାଇଁ, ଭିତର
ନମନ୍ଦ୍ରଂ ନନ୍ଦଂ ଦଦବିତ ନ ଜାନେ ତୁତି ମୋହ ନଚାଭାନଂ ଧ୍ୟାନଂ ତଦପି ନ ଜାନେ ତୁତି କଥା ନ ଜାନେ ମୁଦ୍ରା ହସ୍ତେ ତଦପି ନ ଜାନେ ବିଲେପନଂ ପରମ ଜାନେ ମାତ ତଦନଧନ କ୍ଲେଶାନ ବିଦେବ ଜ୍ଞାନେନ ଦ୍ରବିଣ ବିରହରା ଲସୁଦୟା ବିଦେୟା ସକ୍ପତ୍ୟୁଂ ଜାଗୃତି ଉଦି ତଦିଦତ୍ତ କ୍ଷନ୍ତବଦନ ସକଳ ଧାରିଣୀ ଶିବେ ଏ କୁପୁତ୍ର ଜାୟତେ କଚିଦପି କୁମାତା ରହତି। ମା କୃପାମୟୀ ଦକ୍ଷିଣକାଳୀ ଅପରାଧ କ୍ଷମା କର ଆରୋଗ୍ୟ କରେ। ଆଉ କ'ଣ କାଚି ମାଗି ବୀର ଭୈରବ ଅଛନ୍ତି, ସେଠି କାଳ ଭୈରବ ଅଛନ୍ତି।
ଆଜ୍ଞା।
ସମସ୍ତଙ୍କୁ ଦେଇ ପୂଜା, ଗୁପ୍ତ ପୂଜା ଏଇଟା। କିଏ କିଛି ଆଉ ଆର ଅଭିଜ୍ଞତା କହି ହେଉନି। 7 ବର୍ଷ, 8 ବର୍ଷ, 10 ବର୍ଷ ହେଇଗଲାଣି।
ଆଜ୍ଞା।
କିଏ କିମ୍ବଦନ୍ତୀ ନାହିଁ, ଲେଖା ଛାଡ଼ି ଦେଇ ପଳେଇଛନ୍ତି ସବୁ।
ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ କହୁଥିଲେ ଯେ ଜଗତଜନନୀ କୃପାମୟୀ ମା ଦକ୍ଷିଣକାଳୀଙ୍କର ଶାରଦୀୟ ଦୁର୍ଗା ମହୋତ୍ସବ ଉପଲକ୍ଷେ ମାଙ୍କର ଯେଉଁ 16 ଦିନ ପୂଜା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆଜି ତୃତୀୟ ଦିନରେ ମାଙ୍କର ଏହି ପୂଜା ପହଞ୍ଚିଛି। କିଭଳି ଭାବେ ମାଙ୍କର ପୂଜା ଅର୍ଚ୍ଚନା ପ୍ରାତଃକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ କରାଯାଉଛି, ସେ ସମ୍ପର୍କରେ ତ ଅଳ୍ପ ବହୁତ କହୁଥିଲେ ଆଜ୍ଞା। ଏବଂ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଶୁଣୁଥିଲେ ଆଜ୍ଞାମାନେ ସମ୍ପୂର୍ଣ୍ଣ ରୂପେ ମାଆଙ୍କର ଏଇ ଯେଉଁ ଭବ୍ୟ ପୂଜା ଅର୍ଚ୍ଚନା କିଭଳି କରାଯାଏ ତା ସମ୍ପର୍କରେ କହୁଥିଲେ। ଆମେ ଯାହା ଦେଖିବାକୁ ପାଉଛୁ, ଏହି ମନ୍ଦିର ପରିସରରେ ସେପଟେ କାଳ ଭୈରବ, ବୀର ଭୈରବ, କାଞ୍ଚି କାମାକ୍ଷୀ ଏବଂ ମା ଦକ୍ଷିଣ କାଳୀଙ୍କର ମନ୍ଦିର ରହିଛି ଏବଂ ଏକାମ୍ବରେଶ୍ୱରଙ୍କର ମହାଦେବଙ୍କର ମଧ୍ୟ ମନ୍ଦିର ରହିଛି। କିନ୍ତୁ ଏଇ ଯେଉଁ ସମୟ କି ଏଇ ସମୟ ବର୍ତ୍ତମାନ ଆସିଥିଲୁ, ଭଗବାନ ମହାଦେବଙ୍କର ପହଡ଼ ପଡ଼ିଛି। ସେପଟେ ମାଆଙ୍କର ଯେଉଁ ଗୁପ୍ତ ନୀତିରେ ପୂଜା ଅର୍ଚ୍ଚନା କରାଯାଏ, ସେ ପୂଜା ନୀତି ତ ଚାଲୁ ରହିଛି। ଆଉ ଏଇ ମା କାହିଁକ କାଳରୁ ଦର୍ଶକ ବନ୍ଧୁ ଏଠାରେ ଆବିର୍ଭାବ ହୋଇଛନ୍ତି ଏବଂ ସେଇ ବିଷୟରେ କାହାକୁ ବି ଜ୍ଞାତ ନାହିଁ ଯେ ମା କେବେଠୁ ଏଠାରେ ଆବିର୍ଭାବ ହେଲେ। କିନ୍ତୁ ଦର୍ଶକ ବନ୍ଧୁ, ମାଆଙ୍କର ମହିମା ଅପାର। ମାଆକୁ ଏଠାକୁ ଆସି ମା ବୋଲି ଡାକିଦେଲେ ଆପଣଙ୍କର ସବୁ କଷ୍ଟ ଦୁଃଖ ଯାହା ବି ଥିବ ମା ସମସ୍ତ ହରଣ କରିନିଅନ୍ତି ବୋଲି ସମସ୍ତଙ୍କର ଅନୁଭବ ରହିଛି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ମନ୍ଦିର ପରିସରକୁ ବୁଲି ଦେଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ ଯିବା। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଲାଗୁଛି କହିବାକୁ ଗଲେ ମାଆଙ୍କର ମନ୍ଦିରର ଯେଉଁ ଦୁଇଟା ରଙ୍ଗ ଆମେ ଦେଖିପାରୁଛୁ, ଗୋଟିଏ ହ୍ୱାଇଟ୍ କଲର୍ ଆଉ ଗୋଟିଏ ହେଉଛି ରେଡ଼୍ କଲର୍। ସମ୍ପୂର୍ଣ୍ଣ ମନ୍ଦିରକୁ ଏଇ ଦୁଇଟି ରଙ୍ଗରେ ପୁରା ଆବୃତ କରାଯାଇଛି। ଆଉ ଏପଟେ ତ ଦେଖିବାକୁ ଗଲେ ପୁରା ରେଡ଼୍ ହ୍ୱାଇଟ୍ ଯେମିତି ମାଆଙ୍କର, ସେଇଟା ହେଉଛି ମା ଦକ୍ଷିଣକାଳୀଙ୍କର ମନ୍ଦିର, ଏଇଟା ହେଉଛି ବାବା ଏକାମ୍ବରେଶ୍ୱରଙ୍କ ମନ୍ଦିର। ଏପଟେ ଯଦି ଦେଖିବା ମା କାଞ୍ଚି କାମାକ୍ଷୀଙ୍କର ମନ୍ଦିର। ଆଉ ଗୋଟେ ସାଇଡ଼୍ ଯଦି ଆମେ ଦେଖିବାକୁ ଯିବା, ଆଉ ଏପଟେ ଅଛନ୍ତି କାଳ ଭୈରବଙ୍କର ମନ୍ଦିର। ଏଇଟା ହେଉଛି କାଳ ଭୈରବଙ୍କ ମନ୍ଦିର। ତାପରେ ଯେଉଁମାନେ ବି କିଛି ମାନସିକ କରିଥାନ୍ତି ଏହି ବୃକ୍ଷରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କାଚ ଆଉ କିଛି ଯାହା ବି କିଛି ତାଙ୍କର ନୀତି ନିୟମ ଅନୁସାରେ ରହିଥାଏ, ଏଠାରେ ସେ ବାନ୍ଧିଥାନ୍ତି। ଆଉ ସମ୍ପୂର୍ଣ୍ଣ ମନ୍ଦିର ପରିସରକୁ ତ ବର୍ତ୍ତମାନ ଆମେ ବୁଲି ଦେଖୁଛେ। ଏଇଠୁ ନେଇପାରୁନାହିଁ, କାରଣ ପୁରା ରେଷ୍ଟ୍ରିକେସନ୍ କରାହେଇଛି, ଲେଖା ହେଇଛି ଦେବା ଦେବୀଙ୍କର ଫଟୋ ଉଠାନ୍ତୁ ନାହିଁ। ତେଣୁକରି କୌଣସି ବି ଫଟୋଚିତ୍ର ମାଆଙ୍କର ଏଠାରେ ଆମେ ଉତ୍ତୋଳନ କରିପାରୁନୁ।
ଦର୍ଶକ ବନ୍ଧୁ, ଜଗତଜନନୀ କୃପାମୟୀ ମା ଦକ୍ଷିଣକାଳୀଙ୍କର ଆମର ଏଇ ଏପିସୋଡ଼ରେ ଆମେ ଆମ ଗାଁ ଜଳେଶ୍ୱର ଖଣ୍ଡିରେ ମାଆଙ୍କର ସେଇ ଷୋଡ଼ଶ ନୀତି ତ ଚାଲୁ ରହିଛି। ଆଉ ଆମେ ତ ଚେଷ୍ଟା କଲୁ ମାଆଙ୍କର ଏଇ ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ଭାବେ କଭର କରିବା ପାଇଁ। ଦର୍ଶକ ବନ୍ଧୁ, ଏଠାରେ ମାଆଙ୍କର ଗୁପ୍ତ ନୀତିରେ ସମସ୍ତ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯାଉଛି। ଆଉ ତେଣୁକରି ମାଆଙ୍କର କୌଣସି ବି ଫଟୋ ଚିତ୍ର ହେଉ କିମ୍ବା କୌଣସି ବି ତଥ୍ୟ ଆମେ ହସ୍ତଗତ କରିପାରିଲୁ ନାହିଁ, କିମ୍ବା ମାଆଙ୍କର କୌଣସି ଚିତ୍ର ମଧ୍ୟ କ୍ୟାପଚର୍ କରିପାରିଲୁ ନାହିଁ। କାହିଁକିନା ଦର୍ଶକ ବନ୍ଧୁ, ଯେଉଁ ଜିନିଷ ଗୁପ୍ତରେ କରାଯାଏ ତାକୁ ସେଇ ଜିନିଷ ସବୁବେଳେ ଗୁପ୍ତ ହିଁ ରହିବାଟା ହିଁ ଭଲ କୁହାଯାଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଜଗତଜନନୀ କୃପାମୟୀ ମା ଦକ୍ଷିଣକାଳୀଙ୍କର ମହିମା ଅପାର। ଆପଣ ଯଦି କେବେ ସମୟ ପାଉଛନ୍ତି, ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ନିଶ୍ଚୟ ଥରୁଟିଏ ଆମ ଜଳେଶ୍ୱର ଖଣ୍ଡି ଆସନ୍ତୁ, ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। କୁହାଯାଏ ଯେ ଭକ୍ତମାନଙ୍କର ଏଠାରେ ଯେଉଁ ସେବକ ଆଜ୍ଞା ବା ପୂଜାରୀ ଆଜ୍ଞାମାନେ ଥିଲେ, ସେ ଯାହା କହୁଥିଲେ ଯେ ମାଆଙ୍କୁ ଯିଏ ବି ଦର୍ଶନ କରନ୍ତି, ଯାହା ବି ମନସ୍କାମନା ରହିଥାଏ ଭକ୍ତଙ୍କର, ମାଆଙ୍କୁ ଯଦି ସେ ସ୍ମରଣ କରି ତା ମନର ଦୁଃଖ ସେ ପ୍ରକଟ କରେ ମାଆଙ୍କର ଆଗରେ, ଦର୍ଶକ ବନ୍ଧୁ, ସମସ୍ତ ଦୁଃଖ ମା ହରଣ କରିନିଅନ୍ତି, ସମସ୍ତ ସଙ୍କଟ ମା ହରଣ କରିନିଅନ୍ତି ବୋଲି ସମସ୍ତେ କୁହନ୍ତି ଏବଂ ସମସ୍ତଙ୍କ ମଧ୍ୟ ଅନୁଭବ ଅଛି। ଆପଣ ଯଦି ଚାହୁଁଛନ୍ତି ତାହେଲେ ନିଶ୍ଚୟ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ। ଆଉ ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ଯେଉଁମାନେ ବି ଆମର ଏଇ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ମା ଦକ୍ଷିଣକାଳୀ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କର ସଙ୍କଟ ଦୂର କରନ୍ତୁ, ସମ୍ପୂର୍ଣ୍ଣ ଜଗତର ମଧ୍ୟ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ଏତିକି କହି ରହୁଛି, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଫ୍ରେଶ୍ ଏପିସୋଡ଼ ସହିତ, ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ଶକ୍ତିପୀଠରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ, ବନ୍ଦେ ଉତ୍କଳ ଜନନୀ।